ଆଟାକିଂ ମୋଡ୍ରେ ଭାରତ। ଜାତିସଂଘରେ ଆମକୁ ପରମାନେଣ୍ଟ ସିଟ୍ ଦିଅ, ଆମକୁ ଭିଟୋ କ୍ଷମତା ଦିଅ, ନହେଲେ ଆମେ ଜାତିସଂଘଠୁ ଅଲଗା ହେଇଯିବୁ, ଆମେ ପାରାଲାଲ ସଂଗଠନ କରିବୁ। ଏ ହେଉଛି ଆଜିର ଭାରତ। ଏ 1947 ମସିହାର ଭାରତ ନୁହେଁ, ଯେଉଁ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭୁଲ ପାଇଁ ଚୀନକୁ ଯେଉଁ ଜାତିସଂଘର ସଦସ୍ୟ କରାଗଲା। ୟାର ଆମୂଳଚୂଳ ପରିବର୍ତ୍ତନ ଚାହୁଁଛି ଭାରତ ଏବଂ ଯଦି ଜାତିସଂଘରେ ତାକୁ ସ୍ଥାନ ନ ମିଳେ, ଭିଟୋ ପାୱାର ସହ P5ରେ ସ୍ଥାନ ନ ମିଳେ, ତାହେଲେ ଭାରତ ସିଧା ବାର୍ତ୍ତା ଦେଇଛି, ଆମେ ବିଦ୍ରୋହ କରିବୁ, ଜାତିସଂଘର ପାରାଲାଲ ସଂଗଠନ କରିବୁ ଏବଂ ଏହାର ମୁଖ୍ୟ ବ୍ରାଞ୍ଚ ମୁମ୍ବାଇରେ ଗଠନ କରିବୁ। କ'ଣ ଘଟିଛି ସମୁଦାୟ ଘଟଣା ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ 30 ବର୍ଷ ଧରିକି ଭାରତ ଡିପ୍ଲୋମାଟିକ୍ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛି, ବିଭିନ୍ନ ଗସ୍ତ କରିଛି ଦେଶକୁ, 30 ବର୍ଷ ହେଲା କରୁଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ, ଏ ଇନ୍ଦିରା ଗାନ୍ଧୀ ତାଙ୍କର ଯେଉଁ ବାପା ଥିଲେ ଜବାହରଲାଲ ନେହେରୁ, ସେ ଯେଉଁ ଭୁଲ କରିଥିଲେ 1947 ମସିହାରେ, ଯେତେବେଳେ ଅଫର୍ ଦିଆଗଲା ଭାରତକୁ, ତୁମେ ଭିଟୋ ହୁଅ, ଦକ୍ଷିଣ ଭାରତରୁ ତୁମେ ଆସ ଏବଂ ଚାଇନା ଯେଉଁ କମ୍ୟୁନିଷ୍ଟ ଚାଇନା ତାକୁ ଆମେ ଦେବୁ ନାହିଁ, ସେତେବେଳେ ସିଧାସଳଖ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ କହିଥିଲେ, ନାଇଁ ନାଇଁ ନାଇଁ, ଚାଇନା ଇଣ୍ଡିଆ ଭାଇ ଭାଇ, ତାକୁ ଦିଅ ଭିଟୋ ଶକ୍ତି, ଆମର ଦରକାର ନାହିଁ। ସେ ଭୁଲର ଏ ପର୍ଯ୍ୟନ୍ତ ଭାରତ ଦଣ୍ଡ ପାଇକି ଆସୁଛି। ତାକୁ ସଂଶୋଧନ କରିବା ପାଇଁ, ଭୁଲର ପୁନରାବୃତ୍ତି ନ ହେଉ ଏବଂ ଭୁଲକୁ ସଂଶୋଧନ କରିବା ପାଇଁ ଇନ୍ଦିରା ଗାନ୍ଧୀ ମଧ୍ୟ ଚେଷ୍ଟା କରିଥିଲେ, ତାଙ୍କ ନାତି ରାହୁଲ ଗାନ୍ଧୀ ମଧ୍ୟ ଚେଷ୍ଟା କରିଥିଲେ, ଫେଲୋର ମାରିଥିଲେ। ବାଜପେୟୀ ଚେଷ୍ଟା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ମନମୋହନ ସିଂ ଚେଷ୍ଟା କରିଥିଲେ। ଏବେ ମଧ୍ୟ ଦୀର୍ଘ 14 ମସିହାରୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏ କୂଟନୈତିକ ଖେଳ ଖେଳି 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 ଥକି ପଡ଼ିଲେଣି। ଏବଂ ଆଜିକାଲି ଯଦି ଆପଣ ଦେଖିବେ, ନରେନ୍ଦ୍ର ମୋଦି ଟିକେ ସଫ୍ଟ ହେଇଗଲେଣି। ସେଇଥିପାଇଁ ଯେତେବେଳେ ଆଭ୍ୟନ୍ତରୀଣ କଥା ଆସୁଛି, ସିଧାସଳଖ ଅମିତ ଶାହା ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଯେତେବେଳେ ବିଦେଶ କଥା ଆସୁଛି, ଅତ୍ୟନ୍ତ ରୁକ୍ଷ କଣ୍ଠରେ କଠୋର ଭାବରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରକୁ ହ୍ୟାଣ୍ଡେଲ କରୁଛନ୍ତି। ଆପଣମାନଙ୍କର ମନେ ଥିବ, ନିକଟ ଅତୀତରେ ଜୟଶଙ୍କର ବିଦେଶ ଗସ୍ତ ଯାଇଥିଲେ ଏବଂ ପ୍ରଥମେ ଲାଟିନ୍ ଆମେରିକା ଯାଇଥିଲେ, ତାପରେ ଜାତିସଂଘ ଯାଇଥିଲେ ଏବଂ ତାପରେ ୟୁରୋପୀୟ ସଂଘକୁ ଯାଇଥିଲେ। ଯେ ଜାତିସଂଘକୁ ଯାଇଥିଲେ, ସିଧାସଳଖ କଥା ଦେଇକି ଆସିଲେ ଯେ ବାବୁ ଦେଖ, ଆମକୁ ତମେ ପରମାନେଣ୍ଟ ମେମ୍ବର କର, ଆମକୁ ତମେ ଭିଟୋ କ୍ଷମତା ଦିଅ। ଜାତିସଂଘ ତରଫରୁ କୁହାଗଲା ତୁମକୁ ପରମାନେଣ୍ଟ କରିଦିଆଯିବ, କିନ୍ତୁ ଭିଟୋ ଦେଇ ହେବ ନାହିଁ। ଭାରତ ନାରାଜ, ଭାରତ ବିକଳ୍ପ ବ୍ୟବସ୍ଥା କରିବ। ପ୍ରାମାଣିକ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେବୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଷ୍ଟୋରିକୁ, କ'ଣ ହେଇଛି ଘଟଣା ଆମେ ଆପଣଙ୍କୁ ଜଣାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆ TRP ପଛରେ ଯାଉଛନ୍ତି, ଏତେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। କ'ଣ ହେଇଛି କ'ଣ ନାହିଁ ଘଟଣା ଯେ ଭାରତରେ 17ଟି ଦେଶର ଯେଉଁମାନେ ଜାତିସଂଘରେ, ୟୁନାଇଟେଡ୍ ନେସନରେ ପରମାନେଣ୍ଟ ପ୍ରତିନିଧି, ଲାଟିନ୍ ଆମେରିକା ଏବଂ ସାଉଥ ଆଫ୍ରିକାର ପ୍ରତିନିଧିମାନେ ଦିଲ୍ଲୀ ଆସିଥିଲେ। 5-6 ଅଗଷ୍ଟରେ ଗୋଟେ ଗୁପ୍ତ କୋଠରୀରେ ବୈଠକ କରିଥିଲେ। ଏକଥା ଆପଣ କୌଣସି ଖବରକାଗଜରେ ପଢ଼ିଛନ୍ତି? ଆପଣ କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖେଇଛି? ଆମେ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, କାହିଁକି ସେମାନେ ଆସିଥିଲେ। ୟାଙ୍କର ଅଧ୍ୟକ୍ଷତା କରୁଥିଲେ, ସେ ପିକ୍ଚର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଅଧ୍ୟକ୍ଷତା କରୁଥିଲେ ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଏ ଆଲୋଚନା କାହିଁକି? ଏ ଆଲୋଚନା ପୂର୍ବରୁ ଆମେ ଟିକେ ଆପଣଙ୍କୁ କହିବୁ, ବର୍ତ୍ତମାନ ବିଜୁ ଜନତା ଦଳର ଲୋକ, କଂଗ୍ରେସ ଦଳର ଲୋକ, ଅନ୍ୟ ବିରୋଧୀ ଦଳର ଲୋକମାନେ କ'ଣ କହୁଛନ୍ତି? ନାଇଁ, ନରେନ୍ଦ୍ର ମୋଦି ଦେଶକୁ ବିକିଦେଲା, ନରେନ୍ଦ୍ର ମୋଦି ଯାଇକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଲା ବିଦେଶ ଗସ୍ତରେ। ଏ ବିଦେଶ ଗସ୍ତରେ ଫାଇଦା କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହୁଛୁ। ଖାଲି ସମ୍ୟକ ଧାରଣା ଦେଉଛୁ ଯେ ନରେନ୍ଦ୍ର ମୋଦି 21 ମସିହାରେ ବିଦେଶ ଗସ୍ତ ପାଇଁ 36.12 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, 22ରେ 55.83, 23ରେ 93.63, 24ରେ 109.51, 25 ମସିହାରେ 100.83 ଏବଂ 2024 ଆଜି ପର୍ଯ୍ୟନ୍ତ 74.59 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଯେତେବେଳେ ବିରୋଧୀ ଦଳର ନେତା ଆଜି ପର୍ଯ୍ୟନ୍ତ 54ଟି ଦେଶକୁ ଯାଇକରି 60 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଛନ୍ତି। ନରେନ୍ଦ୍ର ମୋଦି ବିଦେଶକୁ ଯେଉଁ ଯାଇଛନ୍ତି, ବିଦେଶରେ କ'ଣ କରିଛନ୍ତି ଯେ ଏଗ୍ରିକଲଚର ଟ୍ରେଡ୍ ଡିଲ୍ କରିଛନ୍ତି, MOU କରିଛନ୍ତି, ଡିଫେନ୍ସ ଏଗ୍ରିମେଣ୍ଟ କରିଛନ୍ତି, ଏନର୍ଜି ଏଗ୍ରିମେଣ୍ଟ କରିଛନ୍ତି ଏବଂ ଦେଶକୁ ଆଗକୁ ନେଇଛନ୍ତି। 316ଟି ଏଭଳିଆ ଏମ୍ଓୟୁ କରିଛନ୍ତି ଏବଂ ଏଗ୍ରିମେଣ୍ଟ କରିଛନ୍ତି। ରାହୁଲ ଗାନ୍ଧୀ ଯେଉଁ 54 ଥର ବିଦେଶକୁ ଯାଇଛନ୍ତି, ଯେତେବେଳେ ଆସିଛନ୍ତି, ଭାରତବର୍ଷରେ ବିଭାଜନ ଶକ୍ତିମାନଙ୍କର ଶକ୍ତି ବଢ଼ିଛି ଏବଂ ହିଂସ୍ର ଆନ୍ଦୋଳନ ହେଇଛି। ଏବଂ ଏହା ବ୍ୟତୀତ ନରେନ୍ଦ୍ର ମୋଦି ଯେଉଁ ବିଭିନ୍ନ ଦେଶକୁ ଯାଇଛନ୍ତି, ଫାଇଦା କ'ଣ ହେଉଛି? ଆପଣମାନଙ୍କୁ ଆମେ କହିଲୁ, 30 ବର୍ଷ ଧରିକିରି, 45 ମସିହାରେ ଯେତେବେଳେ ଜାତିସଂଘ ଗଠନ ହେଲା, 47 ମସିହାରୁ ଆଜି ପର୍ଯ୍ୟନ୍ତ 80 ବର୍ଷ ହେଇଗଲା। ଭାରତ ଜାତିସଂଘରେ ଭିଟୋ ପାୱାର ହେବା ପାଇଁ ଯେଉଁ ଭୁଲ କରିଥିଲେ ନେହେରୁ, ତାର ସଂଶୋଧନ ପାଇଁ ଲଢ଼ୁଛି। ତ ଏବେ ଯଦି ଆପଣ ଦେଖିବେ, ବହୁତ ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ ବହୁତ ନରେନ୍ଦ୍ର ମୋଦିଙ୍କର ବିରୋଧୀମାନେ କହୁଛନ୍ତି, ପାକିସ୍ତାନ ହେଇଗଲା ଟେମ୍ପୋରାରୀ ମେମ୍ବର, 2 ବର୍ଷିଆ ମେମ୍ବର, ଭାରତ କାହିଁକି ହେଲାନି? କ'ଣ ଭାରତର ଏଇଟା? ଆରେ, ସେଠି ସବୁବେଳେ ସମସ୍ତେ କ'ଣ ରହିପାରନ୍ତି? ଭାରତ ବର୍ତ୍ତମାନ ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଛୋଟ ଛୋଟ ଦେଶକୁ ଯାଉଛନ୍ତି, ଛୋଟ ଛୋଟ, ଯାହାର କାହାର 6 ଲକ୍ଷ ବାସିନ୍ଦା, କେଉଁଠି 15 ଲକ୍ଷ ବାସିନ୍ଦା, କେଉଁଠି 40 ଲକ୍ଷ ବାସିନ୍ଦା, ସେଇ ଛୋଟ ଛୋଟ ଦେଶକୁ ଯାଉଛନ୍ତି। ଏବଂ ବେସିକାଲି ଲାଟିନ୍ ଆମେରିକା, ସାଉଥ ଆଫ୍ରିକା ଏବଂ ସାଉଥ ଏସିଆ, ଏସବୁ ଇଣ୍ଡୋ ପାସିଫିକ୍ ଅଞ୍ଚଳ, ଏ ଅଞ୍ଚଳକୁ ଯାଉଛନ୍ତି। ଛୋଟ ଛୋଟ ଦେଶକୁ ନରେନ୍ଦ୍ର ମୋଦି କାହିଁକି ଯାଉଛନ୍ତି? ତା କାରଣ ମଧ୍ୟ ଅଛି, ତିନିଟି କାରଣ। ସର୍ବପ୍ରଥମେ ଜାତିସଂଘରୁ ଆସିବା। ଜାତିସଂଘର ଫ୍ଲୋର ଆସେମ୍ବଲି ଯେଉଁ ଅଛି, ସେଠି ସବୁ ସଦସ୍ୟଙ୍କର ଭୋଟର ମୂଲ୍ୟ ସମାନ। ଘାନା ଛୋଟିଆ ରାଷ୍ଟ୍ର, ଗୋଟିଏ ଭୋଟ ଦେବ। ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ଭୋଟ ଦେବ। ଚାଇନା ଗୋଟିଏ ଭୋଟ ଦେବ। ସବୁ ମୂଲ୍ୟ ସମାନ। ଭାରତ ବି ଦେବ, ରଷିଆ ବି ଦେବ। ତ ସେଠି 2/3 ମେଜରିଟି ଆବଶ୍ୟକତା ଅଛି। ଧରି ନିଆଯାଉ 290, 200 ହେଉଛନ୍ତି ଦେଶ, ତ ଆମକୁ 192ଟି ଭୋଟ ଆବଶ୍ୟକତା ଅଛି କୌଣସି ପ୍ରସ୍ତାବ ପାରିତ କରିବାକୁ ହେଲେ। ତ ଯେତେବେଳେ ଆଲୋଚନା ହେବ, ଧରି ନିଆଯାଉ ଆଗାମୀ 28 ମସିହାରେ ଅସ୍ଥାୟୀ ସଦସ୍ୟ ପାଇଁ ଜାତିସଂଘର ଦରକାର ଆବଶ୍ୟକତା ଅଛି, ଭୋଟ ହେବ, ସେତେବେଳେ 2/3 ମେଜରିଟିର ଆବଶ୍ୟକତା ଅଛି। ଗଲାଥର ପାକିସ୍ତାନ ଆମକୁ ହରେଇଥିଲା, ଆପଣମାନେ କହୁଥିଲେ, ଆମେ ଦେଖିଛୁ। ତ ସେଥିପାଇଁ 2/3 ମେଜରିଟି କରିବା ପାଇଁ ଏ ଯେଉଁ ଲାଟିନ୍ ଆମେରିକା, ଦକ୍ଷିଣ ଆଫ୍ରିକା, ଏସବୁ ଦେଶରେ 58ଟି ଦେଶ ସେଠି ଅଛି ଏବଂ ଲାଟିନ୍ ଆମେରିକାକୁ ଭାରତ ବର୍ତ୍ତମାନ $10 ବିଲିୟନ ଆର୍ଥିକ ସହାୟତା ଦେଇଛି। ଏବଂ ଏହାଦ୍ୱାରା ଏଇ ଯେଉଁ $10 ବିଲିୟନ ସେମାନଙ୍କ ପାଇଁ ବହୁତ ବଡ଼, ବହୁତ ବଡ଼। ପୁରା ଆର୍ଥିକ ଅନାଟନରେ ଅଛନ୍ତି, ସ୍କୁଲ ନାହିଁ, କିଛି ନାହିଁ, ସେଠି ପାଣି ନାହିଁ। ଏବଂ ଏଇ ଯେଉଁ $10 ବିଲିୟନ ଦେଇଛି, ୟାର ରିଟର୍ଣ୍ଣ ଇଏ ଚାହୁଁନାହିଁ, ଇଣ୍ଟରେଷ୍ଟ ନାହିଁ, ସୁବିଧା କରିକି ଦେବ। ଆମେ ସେଠି କ'ଣ କରୁଛେ? ବିକାଶ କରୁଛେ, ଶିକ୍ଷାର ବିକାଶ କରୁଛେ, ଇଞ୍ଜିନିୟରିଂର ବିକାଶ କରୁଛେ, ପାଣିର ବିକାଶ କରୁଛେ, ଇଲେକ୍ଟ୍ରିଫିକେସନର ବିକାଶ କରୁଛେ, ଗମନାଗମନ ବ୍ୟବସ୍ଥା କରୁଛେ, ଯେମିତି ଆଫଗାନିସ୍ତାନରେ କରୁଥିଲେ। ଏବଂ ସେଇ ସବୁ ଦେଶରେ ଚୀନ ମଧ୍ୟ ଆସୁ ଅଛି। ଚୀନ ରେଳ ବିକାଶ କରିଛି, ବନ୍ଦର ବିକାଶ କରିଛି। ବର୍ତ୍ତମାନ ଋଣ ସେ ସୁଝି ପାରୁନାହାନ୍ତି, ଦଖଲ କରିନେଇଛି, ଏଇଟା ମୋର ଘାଟି ପ୍ରତିଷ୍ଠା କଲେଣି ଏବଂ ବିସ୍ପୃହ। ଦ୍ୱିତୀୟ କାରଣ ଏଇଟା। ତେଣୁ ଚାଇନାକୁ ସେଠି ଆଉଟ୍ କରିବ, ଭାରତ ଏଣ୍ଟ୍ରି କରିବ ଏବଂ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଭାରତ ଶକ୍ତିଶାଳୀ ଏହା ପ୍ରମାଣ କରିବ। ୟା ପଛରେ ନରେନ୍ଦ୍ର ମୋଦିଙ୍କର ଏକାଧିକ ଦେଶ ଗସ୍ତ ଏବଂ ଯେଉଁ କହୁଛନ୍ତି ନା ଅର୍ଥ ଖର୍ଚ୍ଚ କଲା, ଏଥିପାଇଁ ହେଉଛି। ଭାରତର ଅସ୍ତିତ୍ୱ ଦରକାର। ଆମେ ଖାଲି ଡାଲି ମାଛ ଖାଇବା, ମାଗଣା ଖାଇବା, ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଆମେ ଗରିବ ରାଷ୍ଟ୍ର କହିବା। ଗରିବ ଯେ ସେ ମରିବ। ନିଜର ଦମ ଦେଖେଇବା, ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏସବୁ ପ୍ରଚେଷ୍ଟା ଚାଲିଛି। ଏବଂ ଦ୍ୱିତୀୟ କଥା ଆମେ କହିଲୁ। ତୃତୀୟ କଥା ହେଉଛି ଭାରତର ଉତ୍ପାଦନ କେଉଁଠି ବିକିବ ଏବଂ ଆମର ଯେଉଁ ଆବଶ୍ୟକତା ଅଛି ଖଣିଜ ପଦାର୍ଥ, ଦୁର୍ଲଭ ଖଣିଜ ପଦାର୍ଥ, ତେଲ କେମିତି ଆଣିବ, ବ୍ୟବସାୟିକ ବୃଦ୍ଧି। ଏ ତିନୋଟି କାରଣ ପାଇଁ ନରେନ୍ଦ୍ର ମୋଦି ବୁଲୁଛନ୍ତି। ଆମେ ଜାତିସଂଘ ବିଷୟରେ ଆଜି କଥା ହେଉଛୁ। ଚାଇନାକୁ ସେଠି ତାର ଯେଉଁ ବିସ୍ତାରବାଦୀ ନୀତି ଯୋଗୁଁ ସେଠି ଏକ ପ୍ରକାର ବିଦା ହେଇଗଲାଣି। ସେ ବର୍ତ୍ତମାନ ଭାରତ ପ୍ରବେଶ କରିଛି। ଭାରତ କହୁଛି, ତୁମେ ଯାହା ଇନଫ୍ରାଷ୍ଟ୍ରକ୍ଚର କରିବ ତୁମ ମାଲିକାନାସିପରେ ରହିବ। ଚାଇନା ଭଳିଆ ତାର ମାଲିକାନାସିପ ରହିବ, ତୁମେ ନ ଦେଇପାରିଲେ ସେ ସିଜ୍ କରିନେଇଯିବ, ସେଇଠି ଅଧିକାର କରିବ, ଜାଗାଟା ତାର ହେଇଗଲା, ସେମିତି କିଛି ନାହିଁ। ତୁମେ ତୁମ ନାଁରେ ରଖିବ, ସୁବିଧା କରିକି ଆମକୁ ପଇସା ଦେବ, ପଇସା ଫେରିବ, ସୁଧ ଦରକାର ନାହିଁ। ତେଣୁ ସବୁ ଦେଶ ଭାରତ ପାଇଁ ଆକୃଷ୍ଟ ହେଉଛନ୍ତି। ଏବଂ ଭାରତ ଯେଉଁ କହିଲା ଜାତିସଂଘରେ, ଆମର ବୈଦେଶିକ ମନ୍ତ୍ରୀ କହିକି ଆସିଲା, ଆମେ ବିକଳ୍ପ କରିବୁ। ଏ ଭାରି କଷ୍ଟ, ସଦସ୍ୟ କରିବା କଷ୍ଟ, କହି ତ ଦେଲେ ଭାରି କଷ୍ଟ। କ'ଣ କଷ୍ଟ ନା, ଏଠି ଧରି ନିଆଯାଉ 2/3 ପାସ୍ ହେଇକି ପଳେଇଗଲା। ହେଲା ପରେ ସେ ଯେଉଁ 5P ପାଞ୍ଚ ପାୱାର ଶକ୍ତି ସମ୍ପନ୍ନ ରାଷ୍ଟ୍ର ଅଛନ୍ତି। କିଏ କିଏ ଅଛନ୍ତି? America, France, London, England, China, Russia. ଶେଷରେ ଚାଇନା ଯାଇଛି। ସବୁ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥା ହେଇଯାଇଛି ଭାରତ। ଚାଇନା ବରାବର ଭେଟୋ ଦେଉଛି। ଅତୀତରେ ଆମେରିକା ଭିଟୋ ଦେଉଥିଲା, କଥାବାର୍ତ୍ତା ହେଉଥିଲେ। ଭାରତକୁ ଆମେ କରିବାକୁ ଦେବାନି। ଭେଟୋ ଆଶାରେ ଆମକୁ ବିଭିନ୍ନ ସମୟରେ ବ୍ୟବସାୟିକ ଡିଲ୍ କରାଯାଉଛି। Father of trade deal, mother of trade deal, କ'ଣ କ'ଣ କରାଯାଉଛି, ଆମେ ଫସି ଯାଉଛେ। ଏ ନରେନ୍ଦ୍ର ମୋଦିଙ୍କ ସମୟର କଥା ନୁହେଁ, ଏଇଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଚାଲିଛି। କୁହାଯାଉଛି, ଠିକ୍ ଯେତେବେଳେ ପରମାନେଣ୍ଟ ସଦସ୍ୟ କାମ ଦେବା ସମୟ ଆସୁଛି, ସେତେବେଳେ ମୁଚୁକୁନ୍ଦିଆ ହସ ମାରିକି ରହିଯା, ଏଥର ରହିଯା। ଏଥର ଏ ମୋଦି ଭାରତ ଏ ସିଧାସଳଖ କହୁଛି, ଆମେ ଆର ବିକଳ୍ପ ବ୍ୟବସ୍ଥା କରିବୁ, ଯାହା ପାଇଁ ସାଉଥ ଗ୍ଲୋବାଲ ଗୋଟେ ପ୍ୟାରାଲାଲ ବୈଠକ ହେବ ଏବଂ ତାର ହେଡ଼୍ ଅଫିସ୍ ମୁମ୍ବାଇରେ ହେବ। ଏବଂ ଆଉ ପଦେ ମଧ୍ୟ କହିଛନ୍ତି ଯେ ଆପଣମାନେ ଜାଣିଥିବେ, ବ୍ରିକ୍ସ ଯେଉଁ ଆରମ୍ଭ ହେଇଛି, ଏଥିରେ 45% of GDP ଏବଂ ମୋର୍ ଦେନ୍ 50% ପପୁଲେସନ୍ ଏମାନେ ଏକତ୍ରିତ ହେଇଛନ୍ତି। ଏମାନେ ୱେଷ୍ଟର୍ଣ୍ଣ ଦେଶକୁ ଚ୍ୟାଲେଞ୍ଜ କରିବେ। ଏକକାଳୀନ ଭାରତ କେମିତି ବ୍ରିକ୍ସରେ ଚାଇନା ବି ଅଛି, ଭିତରେ ରହି କେମିତି ଚାଇନାକୁ ଚ୍ୟାଲେଞ୍ଜ କରୁছে, ବିଷୟରେ ଆମେ ଗୋଟେ କହିଲୁ, ସେକେଣ୍ଡକୁ ଆସିବୁ। ତ ଆପାତତଃ ବାର୍ତ୍ତା ଦେବାକୁ ଚାହୁଁଛି ଭାରତ, ଆମକୁ ପରମାନେଣ୍ଟ ସିଟ୍ ଦିଅ, ଅଦରୱାଇଜ୍ ଆମେ ପ୍ୟାରାଲାଲ ସଂଗଠନ କରିବୁ। ଏବଂ ଆପଣ ବୁଝିଲେ କାହିଁକି ଛୋଟ ଛୋଟ ଦେଶର ମୂଲ୍ୟ ରହୁଛି। ତିନିଟା ସର୍ତ୍ତ ଭାରତର ହିଁ ଅଛି। ତ ଆଉ ଗୋଟେ କଥା ଆସୁଛି। ବର୍ତ୍ତମାନ ଜାତିସଂଘ କହୁଛି, ତୁମେ ପରମାନେଣ୍ଟ ସଦସ୍ୟ ହୁଅ, ତୁମକୁ ଭିଟୋ ଦିଆଯିବନି। ଭାରତ ସିଧାସଳଖ ମନା କରୁଛି, ନାଇଁ ନାଇଁ, ଆମକୁ ଭିଟୋର ଆବଶ୍ୟକତା ଅଛି ଏବଂ ଆମକୁ ତୁମେ ପରମାନେଣ୍ଟ ସଦସ୍ୟ କର ନାହିଁ। ଆମକୁ କରିବା ସହ ଅଷ୍ଟ୍ରେଲିଆକୁ ପରମାନେଣ୍ଟ ସଦସ୍ୟ ଦିଅ, ଜାପାନକୁ ସଦସ୍ୟ ଦିଅ, ଲାଟିନ୍ ଆମେରିକାକୁ ସଦସ୍ୟ କର, ସାଉଥ ଆଫ୍ରିକାକୁ କର ଏବଂ ଯେଉଁ ପାଞ୍ଚ ଅଛି, ୟାକୁ ସଂଖ୍ୟା 12କୁ ବଢ଼ାଅ। ଭାରତ ସିଧାସଳଖ କହୁଛି। ତା ଅର୍ଥ ଯେଉଁ ଲାଟିନ୍ ଆମେରିକାର 54 ଦେଶ, ଏସିଆନ୍ ପେସିଫିକ୍ ଅଞ୍ଚଳର 12 ଦେଶ ଏବଂ ଏଇ ଯେଉଁ ଜାପାନ, ଏଇସବୁ ଦେଶ ସବୁ ଯେ ଅଛନ୍ତି, ଯାହା ପାଇଁ ଭାରତ ବାହାରୁଛି, ଏସବୁକୁ ଯଦି ମିଶାଇ ଦିଆଯିବ, ଆଙ୍କ ସଂଖ୍ୟା 150ରୁ 170 ଭିତରେ ହେବ। ତ ଏତିକି ଦେଶ ଭାରତ ସହ ରହିବେ। କାରଣ ଆଉ ଗୋଟେ କଥା ଆମେ ଆପଣଙ୍କୁ କହିଦେବୁ, 190 କୋଟି ଡଲାରର ଗୋଟେ ପ୍ରୋଜେକ୍ଟ ଇଏ ସାଉଥ ଆଫ୍ରିକା ଅଞ୍ଚଳରେ ଏବଂ ଲାଟିନ୍ ଆମେରିକା ଅଞ୍ଚଳରେ ଗୋଟେ ହାତକୁ ନେଉଛି ଭାରତ। ଏବଂ ସେଠି ମଧ୍ୟ ସବୁଦିନ ପାଇଁ ଭାରତର ବନ୍ଧୁ ସେମାନଙ୍କୁ କରିକି ରଖିବ ଏବଂ ସେମାନଙ୍କର ମଧ୍ୟ ଭାରତ ପ୍ରତି ବିଶ୍ୱାସ ଅଛି। ଚାଇନା ଡ୍ରାଗନ ଯେମିତି ବ୍ୟବସାୟ କରୁଛି ଏବଂ ତାର ଯେଉଁ ବିସ୍ତାରବାଦୀ ନୀତିକୁ ସେମାନେ ବିରୋଧ କରୁଛନ୍ତି। ସେଇ ଦୃଷ୍ଟିରୁ ଭାରତ ଗ୍ରହଣୀୟ ହେଉଛି। ଭାରତକୁ ରେୟାର ଆର୍ଥ ସେମାନେ ଦେଉଛନ୍ତି, ସେମାନେ ତେଲ ଦେବା ପାଇଁ ଏଗ୍ରିମେଣ୍ଟ ହେଇଛି। ଭାରତ ସେମାନଙ୍କୁ ଆର୍ଥିକ ସହାୟତା କରୁଛି ୱିଦାଉଟ୍ ଏନି କଣ୍ଡିସନ୍। ତେଣୁ ଭାରତର ଦବଦବା ବଢ଼ୁଛି ବିଶ୍ୱରେ, ଯାହାକୁ ନେଇକି ସମସ୍ତେ ଭାରତ ପ୍ରତି ହିଂସ୍ର ହେଉଛନ୍ତି। ଏବଂ ଆମେ ଆପଣ କହି ରଖୁ, ଧରି ନିଆଯାଉ ଆପଣ କହିବେ, ଏ ଯେଉଁ ବ୍ୟବସ୍ଥା ହେଉଛି 28 ମସିହାରେ ଯେଉଁଟା ଆମର ଟେମ୍ପୋରାରୀ ସଦସ୍ୟ ଜଣେ ଆସିବେ 2 ବର୍ଷ ପାଇଁ, ତ ଭାରତ ଜିତିଯିବ, ଆମର ଲାଭ କ'ଣ ହେବ? 2 ବର୍ଷ ପରେ ଯଦି ପଳେଇଯିବ ନା। କଥା ସେଇଠି ନୁହେଁ। ଯେଉଁ ଆର୍ଟିକିଲ୍ 108 ଅଛି ଜାତିସଂଘର, ଏଠି କ'ଣ ହେବ? ଯେତେବେଳେ ଆମେଣ୍ଡମେଣ୍ଟ ବିଲ୍ଟି ଆଣିବ ଭାରତ, ତାକୁ 2/3 ମେଜରିଟିର ଆବଶ୍ୟକତା ଅଛି। ସେଠି ସେ ଯେଉଁ ଟେମ୍ପୋରାରୀ ମେମ୍ବରଟା ହେଲେ ଯାଇକରି ଭାରତ କ୍ଷମତା ପ୍ରାପ୍ତ ହେବ ଆମେଣ୍ଡମେଣ୍ଟ ବିଲ୍ ଆଣିବା ପାଇଁ। ଏ ଆମେଣ୍ଡମେଣ୍ଟ ବିଲ୍ଟି କେଉଁଠି ଆଲୋଚନା ହେବ? ନୀଚ ସଦନରେ ଆଲୋଚନା ହେବ। ସେଠି 2/3ରେ ପାସ୍ ହେଇକି ଆସିବ। ଭାରତ ଆପଣ ବିଜେପି ସରକାର ଅଛି, ଏମିତି କରୁନାହିଁ ଯେମିତି ବିଭିନ୍ନ ବର୍ତ୍ତମାନ ଆଣୁଛି, ବିଲ୍ ଆଣୁଛି। ଆପଣ ଦେଖୁଛନ୍ତି କେମିତି ଦଳକୁ ଭାଙ୍ଗି ଦେଇକି ୟାକୁ ଆଣିକି ତାକୁ ଆଣିକି ଏମିତି ଥଇଥାନ କରିକି ବିଲ୍ଟା ପାସ୍ କରି ନେଉଛି। ଏ ସରକାର ମଧ୍ୟ ଇଣ୍ଟରନ୍ୟାସନାଲ ଲେବୁଲରେ କେମିତି କାହାକୁ ଭାଙ୍ଗିବେ, କାହାକୁ କେମିତି ଛଡ଼େଇ ଆଣିବେ, ଏ ବ୍ୟବସ୍ଥା ମଧ୍ୟ କରିବାରେ ସଫଳ ହେଇଗଲେଣି। ଆପଣ ବୁଝନ୍ତୁ, ଆମେ କାହିଁ କହୁଛୁ ମୋଦିର ଭାରତ। କିଏ କ'ଣ କହିବ ତାକୁ ଛାଡ଼ନ୍ତୁ, ଦେଶପ୍ରେମ, ଦେଶହିତ, ରାଷ୍ଟ୍ର ଯେଉଁଠି ଆମେ ସେଇଠି। ପ୍ରିୟ ଦର୍ଶକ ବନ୍ଧୁ, ଧରି ନିଆଯାଉ ଏଠି ଆସିଲା, ଆସିଲା ପରେ ଏଇଟା କେଉଁଠିକି ଯିବ? ପାସ୍ ହେଇଗଲା ଯେ ଆମେ 5ରୁ 12 ପରମାନେଣ୍ଟ ସଦସ୍ୟ କରିବା, ଭାରତକୁ ଭିଟୋ ଦେବା କି ଅଷ୍ଟ୍ରେଲିଆକୁ ଭିଟୋ ଦେବା, ଜାପାନକୁ ଭିଟୋ ଦେବା, ସାଉଥ ଆଫ୍ରିକାକୁ ଭୋଟ ଦେବା। ପାସ୍ ହେଇକି ପଳେଇ ଆସିଲା। ଆସି କେଉଁଠିକି ଯିବ? ପାୱାର ଫାଇଭ୍ କମିଟିକି ଯିବ। ମୋଷ୍ଟ ଯାହା ପାଖରେ ଅଛି ଭିଟୋ ପାୱାର ଅଛି। ଧରି ନିଆଯାଉ ସେଠି ଚାଇନା ବିରୋଧ କରିବ, କରିକି ଆସୁଛି। ଆପଣ କୁହନ୍ତୁ, ଯେତେବେଳେ 200 ପାଖାପାଖି ଦେଶ ବିରୁଦ୍ଧରେ ଚାଇନା ଯିବ ଏବଂ ବାର୍ତ୍ତାଟା କ'ଣ ଯିବ? ଚାଇନା ସାହସ କରିବ କି ଯେଉଁ ଚାଇନା, ଲାଟିନ୍ ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ଯେତେବେଳେ ସମସ୍ତ ସମର୍ଥନ କରିବେ ଟିମ୍ ଏ ପ୍ରସ୍ତାବକୁ, ଚାଇନା କ'ଣ ଆପଣ ଭାବୁଛନ୍ତି ସାହସ କରିବାକୁ ବିରୋଧ କରିବା ପାଇଁ? ଆଗରୁ ଏକୁଟିଆ ଭାରତ ନା ଆସୁଥିଲା, ଚାଇନା ଭିଟୋ ପ୍ରୟୋଗ କରିଦେଉଥିଲା। ଏବେ ଯେତେବେଳେ 200 ପାଖାପାଖି ଦେଶ, 190 ଦେଶ ଭାରତ ସମର୍ଥନ ରହିବେ, ସଂଖ୍ୟା 5ରୁ 12 ବୃଦ୍ଧି ହେବା ପାଇଁ ଦାବି କରିବେ, ଆପଣ ଭାବୁଛନ୍ତି ଏ ସଂଖ୍ୟା ପାଖରେ ଚାଇନା ହଉ, ଆମେରିକା ହଉ, ଭିଟୋ ପ୍ରୟୋଗ କରିବେ? ଧରି ନିଆଯାଉ ଚାଇନା ଭିଟୋ ପ୍ରୟୋଗ କଲା, ଆମେରିକା ଭିଟୋ ପ୍ରୟୋଗ, କେହି ଗୋଟେ ଆଉ କେହି କରିବେନି, ଧରି ନିଆଯାଉ କଲା, କ'ଣ ହେବ? ତା ଫଳାଫଳ ମଧ୍ୟ ଆପଣ ଶୁଣନ୍ତୁ। ଭାରତ ଯେଉଁଟା ଚାହୁଁଛି, ଭାରତ ବିଶ୍ୱସ୍ତରରେ ପ୍ରତିଷ୍ଠା ହେବ, ଅନ୍ୟତମ ମହାଶକ୍ତି ହେବ ଏବଂ ଚାଇନା ଯଦି ୟାକୁ ବିରୋଧ କଲା, ଏ ଯେଉଁ 150 ଲାଟିନ୍ ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା, ଇଣ୍ଡୋ ପାସିଫିକ୍ ଦେଶ, ଏ ମାଲେସିଆ, ଏଇ ଯେଉଁ ଛୋଟ ଛୋଟ ଦେଶ ଅଛନ୍ତି, ଏ ଛୋଟ ଛୋଟ ଦେଶରୁ ଏକ ପ୍ରକାର ଚାଇନା ବିଦା ହେଇଯିବ ଏବଂ ସେ ଯେଉଁ ଭ୍ୟାକମ୍ଟା ହେବ, ସେଇ ଜାଗାରେ ଭାରତ ବସିବ। ଆଉ ଯେଉଁଟା କଥା କହିଛି, ବାବୁ ଦେଖ, ତୁମେ ତ ଆମ କଥା ମାନଲନି, ଆମକୁ ପାରାମେଣ୍ଟ ଦେଲ ନାହିଁ, ଆମକୁ ଭିଟୋ ପାୱାର ଦେଲ ନାହିଁ, ଆମେ ଆମର ବାବା ବାହାରି ଯାଉଛେ। ଏଇସବୁ ଦେଶକୁ ନେଇକି ଆମେ ସ୍ୱତନ୍ତ୍ର ସାଉଥ ଗ୍ଲୋବାଲ ଆସେମ୍ବଲି କରିବୁ ଏବଂ ୟାର ହେଡ଼କ୍ୱାର୍ଟର ମୁମ୍ବାଇରେ ହେବ ଏବଂ ମୁମ୍ବାଇରେ ବହୁତ ଶୀଘ୍ର ଘର କାମ ମଧ୍ୟ ଆରମ୍ଭ ହେବ। ବଡ଼ ସ୍ଥାନ ମଧ୍ୟ ଚିହ୍ନଟ ହେଇଗଲାଣି ଏବଂ ଏଇ ଯେଉଁ 2/3 ମେଜରିଟି ସେଇଠି ଥିବେ, ଏଇସବୁ ଦେଶ ପଳେଇ ଆସିବେ, ଏ ଯେଉଁ ଗ୍ଲୋବାଲ ସାଉଥ ଗ୍ଲୋବାଲ ଟିମ୍କୁ ପଳେଇ ଆସିବେ ଏବଂ ସେମାନେ ସ୍ୱତନ୍ତ୍ର ଗ୍ଲୋବାଲ ଟିମ୍ଟେ ଗୋଟେ କରିବେ ଏବଂ ଜାତିସଂଘ ସହ ପାରାଲାଲ ହେଇକରି ଏମାନଙ୍କର କାର୍ଯ୍ୟ ହେବ। ଇଏ ହେଉଛି ଭାରତର ବର୍ତ୍ତମାନର ଉଦ୍ଦେଶ୍ୟ, ବର୍ତ୍ତମାନ ସରକାରର ଉଦ୍ଦେଶ୍ୟ। ନରେନ୍ଦ୍ର ମୋଦି ସଫଳତମ ପ୍ରଧାନମନ୍ତ୍ରୀ କି ଆପଣ ଭାବନ୍ତୁ। ଇଏ କେଉଁଠି କ'ଣ ଛୋଚା ମୋଚା କକରୋଚ ଫକରୋଚ କ'ଣ ବାହାରିଲାଣି, ସେଥିରେ ଯେଉଁମାନେ ଯେଉଁ ବର୍ତ୍ତମାନ ଆମର ମିଡ଼ିଆ ୟାକୁ ଗୁରୁତ୍ୱ ଦେଉଛି, କାରଣ TRP ଆସିବ। ଇଏ ଗୂଢ଼ତତ୍ତ୍ୱକୁ କିଏ ଯିବ? ଗୂଢ଼ତତ୍ତ୍ୱକୁ କିଏ ଏତେ ସମୟ ଦେବ? ଆମେ ଏ ନ୍ୟୁଜ୍ଟା କରିବା ପାଇଁ ଆମକୁ 2 ଦିନ ସମୟ ଲାଗି, ଯେତିକି ବି ଆମେ କହିଲୁ, ଆଉ ବହୁତ ଛାଡ଼ି ଦେଇଗଲୁ, ପରବର୍ତ୍ତୀ ଅବସ୍ଥାରେ ଆମେ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆମକୁ ଏ ବାର୍ତ୍ତାଟା ଯେମିତି ପୁରା ସମସ୍ତଙ୍କ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖକୁ ଯାଏ, ସେଇ ବ୍ୟବସ୍ଥା କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।